ଜାତୀୟ କୃମିନାଶକ ଦିବସ ପାଇଁ ଏକ ଦିବସୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆସନ୍ତା 10 ଓ 17 ତାରିଖ ଦୁଇଟି ପର୍ଯ୍ୟାୟରେ ପିଲା ଖାଇବେ କୃମିନାଶକ ବଟିକା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଟାପାଲି ଆନୁକୂଲ୍ୟରେ ବରଗଡ଼ ରାଣା ପ୍ରତାପ ସ୍କୁଲ ପରିସରରେ ଶନିବାର ଦିନ ଅର୍ଥାତ୍ ଆଜି ବରଗଡ଼ ବ୍ଲକ ସ୍ତରୀୟ ଜାତୀୟ କୃମିନାଶକ ଦିବସ ପାଇଁ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଡିପିଏମ୍ ଶିଶିର କୁମାର ପଣ୍ଡାଙ୍କ ସଂଯୋଜନା ଓ ଡକ୍ଟର ଶିବକୁମାର ଅଗ୍ରୱାଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବରଗଡ଼ ବିଇଓ ଡକ୍ଟର ସୁରେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ କୃମି ସଂକ୍ରମଣକୁ ସହଜରେ ରୋକିବା ପାଇଁ ଆସନ୍ତା 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା କୃମିନାଶକ ବଟିକା ପ୍ରଦାନରେ କିପରି 1 ବର୍ଷରୁ 19 ବର୍ଷ ବୟସର ପିଲାମାନେ ବଟିକା ଖାଇବେ, ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିସହିତ ଯେଉଁମାନେ ରହିଯାଇଥିବେ, ସେମାନଙ୍କୁ 17 ତାରିଖରେ ବଟିକା ପ୍ରଦାନ କରାଯିବ ବୋଲି ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଶ୍ରୀନିବାସ ଦେବତା, ପିଏଚ୍ଇଓ କୁମୁଦ ବନ୍ଧୁ ବାଗ, ଏବିଇଓ ଦିଲ୍ଲୀପ କୁମାର ମେହେର ପ୍ରମୁଖ ଯୋଗଦେଇ ବରଗଡ଼ ବ୍ଲକରେ କିପରି ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରାଯିବ, ସେ ବିଷୟରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବ୍ଲକର 13ଟି କ୍ଲଷ୍ଟରରୁ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।